ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଚିକାନ୍ତ ଦାସ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ। କହିବା କଥା ହେଉଛି ସାଙ୍ଗମାନେ, ଆଜି କ୍ୟାଣ୍ଟିନରେ ଖାଇବାକୁ ଯାଇଥିଲା ବେଳେ ମୋ ଡ୍ରେସ୍ କୋଡ଼୍ ଦେଖି ମୋର ଜଣେ ବନ୍ଧୁ ମୋତେ ଯେମିତି ଦେଖିକି ଗୋଟେ କମେଣ୍ଟ ମାରିଲା ଭଳିଆ କହିଲେ, ଯାହା ହଉ ତୁମମାନଙ୍କ ଡ୍ରେସ୍ କୋଡ଼୍ ସବୁ ଇଏ କଲାଣି, କ୍ରିଟିସାଇଜ୍ କରିଲା ପରିକା କହିଲେ। ଅବଶ୍ୟ ଏଥିରେ ଖରାପ ଇୟାର କିଛି ନାହିଁ ସାଙ୍ଗମାନେ। ଯେଉଁ ଜିନିଷଟି ମୋ ସହିତ ଘଟିଲା, ହୁଏତ ଆପଣମାନଙ୍କ ସାଙ୍ଗରେ ସେ ଜିନିଷ ବି ନିଶ୍ଚିନ୍ତ ଭାବରେ ଘଟୁଥିବ। କାହିଁକି ନା କିଛି ଲୋକ ଅଛନ୍ତି ଯେଉଁମାନେ କି ଭାବୁଛନ୍ତି ଯେ ଏମାନେ ସବୁ ଓଲଟ ପାଲଟ କରି ପକେଇବେ, ଡ୍ରେସ୍ କୋଡ଼୍ ପିନ୍ଧି ବାହାରିଲେଣି, ଇଏ କଲେଣି, ଏମିତି ଭାବୁଛନ୍ତି ତାଙ୍କ ମନରେ। ଆରେ ଭାଇ, ନୂଆ ଯେକୌଣସି ଜିନିଷ ଆରମ୍ଭ ହୁଏ, ଲୋକମାନେ ପ୍ରଥମ ଥର ପାଇଁ ତାକୁ ବିରୋଧ କରନ୍ତି। ତାକୁ ଗ୍ରହଣ କରିବାକୁ ନିଶ୍ଚିନ୍ତ ଭାବରେ କିଛି ସମୟ ଲାଗେ। କହିବା କଥା ହେଉଛି ସାଙ୍ଗମାନେ, ଏ ଡ୍ରେସ୍ କୋଡ଼ଟି ହେଉଛି ଆମର ପରିଚୟ ଯେ ଆମେ ଅପରେଟର ମହାସଂଘରେ ଅଛେ ବୋଲି। ଆମେ ଭାଇ ଅପରେଟିଂ କାମ କରୁଛେ। ଯଦି ଅପରେଟିଂ କାମ କରୁଛେ, ଯଦି ଆମର ଗୋଟେ ଡ୍ରେସ୍ କୋଡ଼୍ ରହୁଛି, ତ ଏଥିରେ ଲାଜ କରିବାର କ'ଣ ଅଛି? ଆମେ ତ ସେଇ ସ୍କୁଲରେ ନାଁ ଲେଖିଛେ ନା। ଆପଣ ସ୍କୁଲ କତରୁ ନେଇକରି କଲେଜ ପର୍ଯ୍ୟନ୍ତ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ପ୍ରତ୍ୟେକ ଜାଗାରେ ସମସ୍ତଙ୍କର ୟୁନିଫର୍ମ ଅଛି। ସାଙ୍ଗମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଆମର ଯଦି କୌଣସି ଅସୁବିଧା ହେଇଯାଉଛି, ଆମେ ନ୍ୟାୟ ପାଇବା ପାଇଁ କାହା ପାଖକୁ ଯାଉଛେ? କୋର୍ଟକୁ ଯାଉଛେ। କୋର୍ଟରେ ତ ଆମେ ଡାଇରେକ୍ଟ ନ୍ୟାୟ ଭିକ୍ଷା କରିପାରିବାନି। ନ୍ୟାୟ ଭିକ୍ଷା କରିବା ପାଇଁ ଗୋଟେ ମାଧ୍ୟମ ଅଛି। କ'ଣ ନା ଆମକୁ ଓକିଲଙ୍କର ପରାମର୍ଶ ନେବା ପାଇଁ ପଡ଼ିବ, କୌଣସି ଓକିଲଙ୍କର ସହାୟତା ନେବା ପାଇଁ ପଡ଼ିବ। ଗୋଟେ ଓକିଲ ଚାହିଁଲେ, ସେ ତ ଗୋଟେ ଓକିଲ ପାଖରେ ସବୁ ପ୍ରକାର ନଲେଜ ଅଛି, ଆଇନଗତ ଯେତକ ରହୁଛି, ଆଇନ ଅନୁଯାୟୀ ଯେଉଁ ନିୟମ ରହୁଛି, ଓକିଲ ଜଣକ ଜାଣିଛନ୍ତି ନା ନାହିଁ? ପ୍ରତ୍ୟେକ ଓକିଲ ଜାଣିଛନ୍ତି ଅଳ୍ପ ବହୁତ ନିଶ୍ଚିନ୍ତ ଭାବରେ। କିଏ ହୁଏତ ଅଧିକ ଜାଣିଥାଇପାରେ, କିଏ କମ୍ ଜାଣିଥାଇପାରେ, କିନ୍ତୁ ସମସ୍ତେ ମୋଟାମୋଟି ହିସାବରେ ଜାଣିଛନ୍ତି। କିନ୍ତୁ କହିବା କଥା ହେଉଛି, ଏଠି ଓକିଲମାନେ ମଧ୍ୟ ଜାଣିଛନ୍ତି ନ୍ୟାୟ ପାଇଁ ସବୁ ବାଟ ଜାଣିଥିଲେ ମଧ୍ୟ ସେମାନେ ଜାଣିଛନ୍ତି ଯେ ସଂଗଠନର ପାୱାର କ'ଣ। ସେମାନଙ୍କର ବି ସଂଗଠନ ଅଛି। ଆପଣ ଯେଉଁଠିକୁ ଯାଆନ୍ତୁ ନା କାହିଁକି, ଚାହେ ସେ ଓକିଲ ହଉ, ଅଟୋ ଡ୍ରାଇଭର ହଉ କି ଯେକୌଣସି ଡ୍ରାଇଭର ସଂଘ ହଉ, ଏମିତିକି ପୋଲିସ ମାନଙ୍କର ମଧ୍ୟ ସଂଗଠନ ଅଛି, ୟୁନିୟନ ଅଛି, ଡକ୍ଟର ମାନଙ୍କର ମଧ୍ୟ ଅଛି। ତ ଅପରେଟର ମାନଙ୍କର ଯଦି ସଂଗଠନ ରହୁଛି, ଏଥିରେ ଅସୁବିଧା କ'ଣ ରହୁଛି? ଆରେ ଭାଇ, ଗୋଟେ କଥା ଗୀତାରେ କୁହାଯାଇଛି, "ସଂଘେ ଶକ୍ତି କଳି ଯୁଗେ"। ଇଏ କଥାକୁ ଓକିଲମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବୁଝିଛନ୍ତି। ଆଇନର ପାଠ ସେ ଯେତେ ପଢ଼ିଥାନ୍ତୁ ନା କାହିଁକି, କିନ୍ତୁ ସଂଘରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ପାଇଁ ସେମାନେ ମଧ୍ୟ ସଂଗଠିତ ହୋଇ ରହିଛନ୍ତି, ସେମାନେ ମଧ୍ୟ ୟୁନିୟନ କରିଛନ୍ତି। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ପ୍ରତ୍ୟେକ ଜାଗାରେ ସଂଗଠନ ଅଛି। ଏ ଯେଉଁ ସିଲସିଲା ଚାଲି ରହିଛି ଆମର ଶିଳ୍ପପତିମାନଙ୍କ ସହିତ ହଉ ବା ମାଲିକମାନଙ୍କ ସହିତ ହଉ, ଲେବରମାନଙ୍କ ମଧ୍ୟରେ, ଶ୍ରମିକମାନଙ୍କ ମଧ୍ୟରେ, ଏ ନିଶ୍ଚିନ୍ତ ଭାବରେ ଶ୍ରମିକମାନେ ଦାବି କରିବେ ଯେ ଆମକୁ ଆହୁରି ଅଧିକ କିଛି ଦରମା ଦିଆଯାଉ। ମାଲିକମାନେ ସବୁବେଳେ ଭାବିବେ ଯେ ନାଇଁ, ଏମାନେ ଯେତିକି କାମ କରୁଛନ୍ତି, କାମ ତୁଳନାରେ ଅଧିକ ପଇସା ଦିଆଯାଉଛି। ଏଇଟା ଇଏ ସିଲସିଲା ଜାରି ରହିବ। ଆଜି ରହିଛି, କାଲି ରହିବ, ଶେଷ ପର୍ଯ୍ୟନ୍ତ ଇଏ ନିଶ୍ଚିନ୍ତ ଭାବେ ଜାରି ରହିବ। ଏ ଲଢ଼େଇ ଭିତରେ ଆମକୁ ଲଢ଼ିବା ପାଇଁ ହେଲେ ଆମ ପାଖରେ ଗୋଟେ ସଂଗଠନର ଆବଶ୍ୟକତା ରହିଛି। ତେଣୁକରି ସାଙ୍ଗମାନଙ୍କୁ କହି ରଖିବା ପାଇଁ ଚାହିଁବି, କେହି ବି ଏ ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି, କେହି ବି ଲାଜ କରନ୍ତୁନି। ଆପଣମାନେ ଅପରେଟର, ଆରେ ଭାଇ, କର୍ମ କରିକି ଆମେ ଖାଉଛେ, କର୍ମ କରିବା, ମେହନତ କରୁଛେ। ଆରେ ଭାଇ, ମେହନତ କରିବାରେ ଅସୁବିଧା କ'ଣ ରହୁଛି? ଆମେ ତ ମେହନତ କରୁଛେ। ଆମର ଯଦି ଗୋଟେ ପରିଚୟ ଦଉଛି ଯେ ନାଇଁ, ଇଏ ଜଣେ ଅପରେଟର ବୋଲି, ଏଥିରେ ଅସୁବିଧା କ'ଣ? କେବେ ବି କେହି ଲାଜ କରନ୍ତୁ ନାହିଁ ଯେ ଏ ଡ୍ରେସ୍ କୋଡ଼୍ ପିନ୍ଧିବା ପାଇଁ। ଆଉ ସାଙ୍ଗମାନଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛି, ଏଇ ଡ୍ରେସ୍ କୋଡ଼୍ ହିଁ ଆମମାନଙ୍କର ପରିଚୟ। ଏଥିପାଇଁ ନେଇ ଆମେମାନେ ଗର୍ବ କରିବା ନିହାତି ଦରକାର ଯେ ମୁଁ ଜଣେ ଅପରେଟର ବୋଲି। ଆରେ ଏଇ ଅପରେଟିଂ କାମ କରୁଛେ ବୋଲି ତ ମୋ ପରିବାର ଚଳୁଛି ନା, ତ ଏଥିରେ ଲାଜ କରିବାର କ'ଣ ଅଛି? କେହି ବି ଲାଜ କରନ୍ତୁନି। ଆଉ ସାଙ୍ଗମାନେ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଯେଉଁମାନେ ୟୁନିଫର୍ମ ପାଇନାହାନ୍ତି ବା ଶ୍ରମିକ ପୋଷାକ ପାଇନାହାନ୍ତି, ସମସ୍ତେ ନିଜ ନିଜର ବ୍ଲକର ଯେଉଁ ଆଡ଼ମିନ୍ ମାନେ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରି ସମସ୍ତେ ଡ୍ରେସ୍ କୋଡ଼୍ ନେଇ ପିନ୍ଧନ୍ତୁ। କହିବା କଥା ହେଉଛି, ରିସେଣ୍ଟ ଯାଜପୁରରେ ଗୋଟେ ଅପରେଟର ଭାଇ ଆମର ଚାଲିଗଲେ, ଯିଏକି ଆକ୍ସିଡେଣ୍ଟରେ। ସେଠାରେ ଆମେ ଜାଣିପାରିଲୁନି ଅପରେଟର ଭାଇଙ୍କ ପରିଚୟ କ'ଣ, କେଉଁ ଇଏର, କେଉଁ ଜାଗାର ଅପରେଟର ଭାଇ, କେଉଁ ଜାଗାର, କେହି ଜାଣିପାରିଲେନି। ଯଦି ଡ୍ରେସ୍ କୋଡ଼୍ ରହିଥାନ୍ତା, ନିଶ୍ଚିନ୍ତ ଭାବରେ ଯେଉଁ ଫଟୋ ଆସିଥିଲା, ସେ ଫଟୋରୁ କିଏ ତ ଜଣେ ଭାବିଥାନ୍ତା ଯେ ଆମର ଜଣେ ଭାଇ ବୋଲି। ତେଣୁକରି ଏ ଜିନିଷକୁ ନିଶ୍ଚିନ୍ତ ଭାବରେ ଧ୍ୟାନ ସହିତ ରଖନ୍ତୁ। ଡ୍ରେସ୍ କୋଡ଼୍ ପିନ୍ଧି ଆପଣମାନେ ଆପଣ ଅପରେଟିଂ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।